I I ନମସ୍କାର। ମୁଁ କହିଲି, କିଏ ମୋତେ ପରିଚୟ ଦିଏ, କ'ଣ I ଡାକୁଛି ମୋତେ? ମୁଁ ଚିହ୍ନିନି, ମୋ ନାତି ମାନେ ନୁହଁ। କ'ଣ ମୋ ପୁଅର ସବୁ ପିଲା ଛୋଟ, ଝିଅର ପିଲା ତ ଖାଲି ଗୋଟିଏ ନା, ଝିଅର ପୁଅ ଖାଲି ଭେଣ୍ଡା ଟିକେ ହେଇଛି, ଆଉ ସବୁ ଛୋଟ। କ'ଣ ମୋତେ I ଡାକୁଛି? ନା ପରିଚୟ କ'ଣ ଦେବି? ଆମ ଧାନ ବେପାର କରୁଛୁ, ଚିହ୍ନିନୁ? ଚିହ୍ନିନୁ I? ମୁଁ ତୋତେ ଚିହ୍ନିକି ନମସ୍କାର ହେଲାଣି, ତୁ ଚିହ୍ନି ପାରୁନୁ I? ତାହେଲେ
I I କହି ପାଖକୁ ଆସିଲେ ଆଈଙ୍କ ପାଖରୁ ଟଙ୍କା ଲୁଟି ନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଣପୁର ଅଞ୍ଚଳରେ। ଏଠାରେ ଜଣେ ଯୁବକ ଅଭିନବ ଉପାୟରେ କରୁଛନ୍ତି ଲୁଟ୍। ବାଣପୁର ଥାନା ମଙ୍ଗରାଜପୁର ଛକଠାରେ ଘର କରି ରହିଥିବା 40 ବର୍ଷୀୟ ମୁନା ରାଉତ ବାଣପୁର ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କୁ ନଜରରେ ରଖି ସେମାନଙ୍କୁ ମିଠା ମିଠା କଥା କହି ପିନ୍ଧିଥିବା ସୁନା ଅଳଙ୍କାର ହରଣଚାଲ କରୁଥିଲା। ସାରୁବାରୀ ପଦର ଗ୍ରାମର କବିରାଜ ସ୍ୱାଇଁ ନାମକ ଜଣେ ବୃଦ୍ଧ ଏକ ମଙ୍ଗଳସୂତ୍ର ଗୁନ୍ଥିବା ନିମନ୍ତେ ବାଣପୁର ଆସୁଥିବା ବେଳେ ଅଭିଯୁକ୍ତ ମୁନା ତାଙ୍କୁ ମିଛ ପରିଚୟ ଦେଇ ମୋର ଚିହ୍ନା ପରିଚୟ ଅଛି କହି ନିଜର ମୋଟର ସାଇକେଲରେ ବସାଇ ବଜାରକୁ ନେଇଯାଇଥିଲା। ପରେ ସୁନା ଦୋକାନ ପାଖରେ ବୃଦ୍ଧ ଜଣଙ୍କୁ ଛାଡ଼ିଦେଇ ମଙ୍ଗଳସୂତ୍ର ଧରି ଚମ୍ପଟ ମାରିଥିଲା। କବିରାଜ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ରମେଶ କୁମାର ଦେବତା ବିଭିନ୍ନ ସିସିଟିଭିକୁ ଦେଖି ଏବଂ ବିଭିନ୍ନ ଲୋକଙ୍କୁ ପଚାରି ଅଭିଯୁକ୍ତକୁ ଚିହ୍ନିବାରେ ସଫଳ ହୋଇଥିଲେ। ଅଭିଯୁକ୍ତକୁ ଘରୁ ପୋଲିସ ଟେକି ନେଇଥିଲେ। ପଚରା ଉଚରା ପରେ ଅଭିଯୁକ୍ତ ନିଜ ଘରେ ଜୋତା ଭିତରେ ଲୁଚାଇ ରଖିଥିବା ମଙ୍ଗଳସୂତ୍ରକୁ ପାଇଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତ ମୁନ୍ନା ମାଟିଆପୋଖରୀ ଗ୍ରାମର ତିଳୋତ୍ତମା ପ୍ରଧାନ ନାମ୍ନୀ ଜଣେ ବୃଦ୍ଧା ବ୍ୟାଙ୍କରୁ ବାର୍ଦ୍ଧକ୍ୟ ଭତ୍ତା ଧରି ଫେରୁଥିବା ବେଳେ ପେଟ୍ରୋଲ ଟାଙ୍କି ନିକଟରେ ବୃଦ୍ଧାଙ୍କୁ ଅଟକାଇ I ବୋଲି ଡାକି ଏବଂ ମଇଳା କାନଫୁଲ କଣ ପିନ୍ଧିଛୁ ବୋଲି କହି ସଫା କରିବା ବାହାନାରେ ଜୋର କରି କାନଫୁଲ ଧରି ଚମ୍ପଟ ମାରିଥିଲା। ପୋଲିସ ପଚାରିବାରେ ଉକ୍ତ କାନଫୁଲ ଅଭିଯୁକ୍ତ ମୁନ୍ନା ଗ୍ରାମର ଜନୈକ ବ୍ୟକ୍ତି ପାଖରେ ବନ୍ଧା ପକାଇଥିବା ସ୍ୱୀକାର କରିଥିଲା। ଉକ୍ତ କାନଫୁଲକୁ ବନ୍ଧା ପକାଇଥିବା ବ୍ୟକ୍ତିଙ୍କ ନିକଟରୁ ମଧ୍ୟ ଥାନାଧିକାରୀ ଉଦ୍ଧାର କରିଥିବା ଜଣାଯାଇଛି। ଅଭିଯୁକ୍ତ ମୁନାକୁ ପୋଲିସ ଅଟକ ରଖି ଅନ୍ୟ କୌଣସି କେଳଙ୍କାରୀରେ ସମ୍ପୃକ୍ତ ଅଛି କି ନାହିଁ ତଦନ୍ତ କରୁଛି। ତେବେ ଆଇଆଇସିଙ୍କର ତ୍ୱରିତ ପଦକ୍ଷେପକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ରାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।